ଦାମୀ ବୋଲେରୋରେ ଚାଲିଥିଲା ଖେଳ। ସନ୍ଦେହରେ ଗାଡ଼ି ଅଟକେଇ ତଲାସି ନେଲା ପୋଲିସ। ହେଲେ ଭିତରେ ଯାହା ଦେଖିଲା ପୁରା ଆଶ୍ଚର୍ଯ୍ୟ ହେଇଗଲା। ହଁ ଆଜ୍ଞା, ଓଡ଼ିଶାରୁ ମଧ୍ୟପ୍ରଦେଶ, ଆଉ କିଛି ସମୟ ଭିତରେ ଡେଇଁ ଯାଇଥାନ୍ତେ ଓଡ଼ିଶା ବର୍ଡ଼ର। ହେଲେ ପୋଲିସର ଆଖିରେ ଧରା ପଡ଼ିଗଲେ। ଦର୍ଶକ ବନ୍ଧୁ, ଏକ ମହେନ୍ଦ୍ର ବୋଲେରୋ ଗାଡ଼ି ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ମଧ୍ୟପ୍ରଦେଶ ଚାଲାଣ ହେଉଥିବା 14 ପ୍ୟାକେଟ୍ ଗଞ୍ଜେଇକୁ ପୋଲିସ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଛତା ପିପଲ ନିକଟ କୁରେଭନା ଛକରେ ପୁଇଁତଲା ଥାନା ପୋଲିସ ଭୋର 6ଟା ସମୟରେ ପେଟ୍ରୋଲିଂ କରିବା ବେଳେ ଏକ ବୋଲେରୋ ଗାଡ଼ି ପୋଲିସ ହାବୁଡ଼ରେ ପଡ଼ିଯାଇଥିଲା। ଚଢ଼ାଉ ସମୟରେ ଗାଡ଼ି ଭିତରୁ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗାଡ଼ିକୁ ଜବତ କରି ଯାଞ୍ଚ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତ ଚମ୍ପଟ ମାରିବାରେ ସଫଳ ହୋଇଥିବା ବେଳେ ଜଣକୁ ଅଟକ ରଖି ପୋଲିସର ପଚରା ଉଚରା ଜାରି ରହିଛି। ଗାଡ଼ିଟି ଛତା ପିପଲ ମେହେର ମୁଣ୍ଡା ରାସ୍ତା ଦେଇ ଭାଲେର ବାଟରୁ ବାହାରି ମଧ୍ୟପ୍ରଦେଶକୁ ଯାଇଥାନ୍ତା। ଗଞ୍ଜେଇ ମାଫିଆମାନେ ମଧ୍ୟପ୍ରଦେଶର ପାଟଣାକୁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କେତେ ଗଞ୍ଜେଇ ଚାଲାଣ ହେଉଥିଲା ଓଜନ କଲା ପରେ ଜଣାପଡ଼ିବ ବୋଲି ପୁଇଁତଲା ଥାନା ଅଧିକାରୀ ଅନିତା ପ୍ରଧାନ କହିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।